ଏକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମାଜ କଲ୍ୟାଣକୁ ଯିଏ ନିଜର ବ୍ରତ ବୋଲି ଗ୍ରହଣ କରିନିଏ, ତାଠୁ ବଳି ଉଦାର ହୃଦୟ କେହି ନାହିଁ। କେବଳ ନିଜର ନୁହେଁ, ବରଂ ସାମଗ୍ରିକ ଉନ୍ନତିରେ ବିଶ୍ୱାସ ରଖୁଥିବା ମଣିଷ ହିଁ ପ୍ରକୃତରେ ସମାଜ ପାଇଁ ଉଦାହରଣ। ସେବାରେ ସମର୍ପଣ ଭାବ ରଖି କାମ କରିଲେ ସମାଜ ହିତରେ ବିନିଯୋଗ ହୋଇଥାଏ। ଏହି ସମର୍ପଣ ଭାବରେ ମହିଳା ସଶକ୍ତିକରଣର ରାସ୍ତା ପ୍ରଶସ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଦେଖିବା ଏପରି ଜଣେ ଉଦ୍ୟୋଗୀ ନାରୀଙ୍କ ସଫଳ ଓ ସଂଘର୍ଷର କାହାଣୀ।
ସେ ଉଦ୍ୟମୀ, ସେ ଉଦ୍ୟୋଗୀ, ସେ ଉଦାରମନା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋପାଳପୁର ଗାଁର ଗୀତାଞ୍ଜଳି ମହାନ୍ତି। ଏକାକୀ ନୁହେଁ, ସମ୍ମିଳିତ ଭାବେ ଉପରକୁ ଉଠିବା ତାଙ୍କର ଲକ୍ଷ୍ୟ। ତାଙ୍କ ସହ ଗାଁକୁ ବି ଆଗକୁ ନେବାକୁ ସେ ପଣ କରିଛନ୍ତି। ଭିନ୍ନତା ମଧ୍ୟରେ ଏକତା ଖୋଜିବା ତାଙ୍କର ଯେମିତି ଏକ ନିଶା। ଆଜି ଏହି ନିଶା ଅନେକ ମହିଳାଙ୍କୁ ସ୍ୱାବଲମ୍ବୀର ରାସ୍ତା ଦେଖାଇଛି।
ଗୀତାଞ୍ଜଳି ମହାନ୍ତି ଅନେକଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। ଚାଷରେ ଗୀତାଞ୍ଜଳିଙ୍କ ଆଗ୍ରହ ବେଶ୍ ନିଆରା। ଭଳିକି ଭଳି ପନିପରିବା ହେଉ ଅବା ଛତୁ ଚାଷ, ଯାହାଦ୍ୱାରା ସେ ଏକାଧିକ ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। କେବଳ ସେତିକି ନୁହେଁ, କୁକୁଡ଼ା ଫାର୍ମ ଜରିଆରେ ନିଜେ ଏବଂ ଏକାଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ଗୀତାଞ୍ଜଳି।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ମହିଳା ଚାଷୀ ଭାବେ ଗୀତାଞ୍ଜଳିଙ୍କର ବେଶ୍ ସୁନାମ ରହିଛି। ଗାଁର ମହିଳାମାନଙ୍କୁ ଏକାଠି କରି ଚାଷ କରୁଛନ୍ତି ଗୀତାଞ୍ଜଳି। ପନିପରିବାରୁ ନେଇ ଛତୁ ଚାଷ, ସବୁ କ୍ଷେତ୍ରରେ ତାଙ୍କୁ ମିଳିଛି ସଫଳତା। ବିଶେଷ କରି ଛତୁ ଚାଷ କ୍ଷେତ୍ରରେ ସେ ବେଶ୍ ଅଗ୍ରଗତି କରିପାରିଛନ୍ତି। ଏହି ଛତୁ ଚାଷ ମାଧ୍ୟମରେ ସେ ଅନେକଙ୍କୁ ଦେଖାଇଛନ୍ତି ସ୍ୱାଭିମାନ ଓ ବଞ୍ଚିବାର ରାସ୍ତା। ବେଶ୍ କିଛି ଟଙ୍କା ରୋଜଗାର କରିପାରୁଛନ୍ତି ମହିଳାମାନେ।
ଏ ଗୀତା ଦିଦିଙ୍କ ଜରିଆରେ ମୁଁ ପ୍ରଥମେ ଗୋଟେ ଗୋଷ୍ଠୀରେ ରହିଲି। ମୋ ଗୋଷ୍ଠୀର ନାମ ହେଲା ଜୀବନଜ୍ୟୋତି। ସେ ଗୋଷ୍ଠୀରେ ରହିବା ଦ୍ୱାରା ଆଜି ଯେଉଁଠି ମୁଁ ଠିଆ ହେଇପାରିଛି, କେବଳ ଏଇ ମୋ ଗୋଷ୍ଠୀ ସକାଶୁ, ଗୀତା ଦିଦିଙ୍କ ସକାଶୁ। ଯାହାଦ୍ୱାରା କି ସେଇ ଅଭାବ ଅସୁବିଧା ସମୟରେ କେବଳ ଗୀତା ଦିଦି ମୋତେ ସାହାଯ୍ୟ କରିଥିଲେ। ଆଉ ଯାହାଦ୍ୱାରା ସେଇ ଗୋଷ୍ଠୀ ଦ୍ୱାରା ମୁଁ କିଛି ଲୋନ୍ ଆଣିପାରିଥିଲି, ଆଉ କିଛି ଆଣିବା ଦ୍ୱାରା ଏସବୁ ଅଳ୍ପ ଅଳ୍ପ କରିକି ମୁଁ କିଛି ଆଗକୁ ଯାଇପାରିଥିଲି।
ଏକର ଏକର ଜମିରେ ଫଳିଛି ସୁନାର ଫସଲ। ଭଳିକି ଭଳି ପନିପରିବାରେ ଭରପୁର ଦେଖାଯାଉଛି ପୁରା ଅଞ୍ଚଳ। ନିଜେ ଗୀତାଞ୍ଜଳି ଅନ୍ୟ ମହିଳାମାନଙ୍କ ସହ ମିଶି ପରିବା ଚାଷର ତଦାରଖ କରିଆସୁଛନ୍ତି। ଜହ୍ନି, କଲରା, ଝୁଡ଼ଙ୍ଗ ସହ କେତେ କ'ଣ ପରିବା ଫଳିଛି ତାଙ୍କ ଉଦ୍ୟମରେ। ପ୍ରତ୍ୟେକଟି କ୍ଷେତ୍ରରେ ଗୀତାଞ୍ଜଳିଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ସମର୍ଥନ ରହିଆସିଛି, ଯଦ୍ୱାରା ମହିଳାମାନେ ଦି ପଇସା ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି।
ଗ୍ରୁପର ଆମର ଏଠି 5ଟା SHG ଅଛି ଆମ ମୋ ଗାଁରେ। ଅନ୍ୟ ଗାଁ ମାନଙ୍କରେ ବି ଅଛନ୍ତି SHG ମାନେ। ସେମାନେ ପନିପରିବା, ଝୁଲଣ ଯେଉଁ ବୋଦି, ଏଇ ଦିନେ ଯେଉଁ ବୋଦି ହୁଏ, ଶୀତ ଦିନେ ଯେଉଁ ପନିପରିବା ହୁଏ, ଆଉ ଯାହା ବି ପନିପରିବା ସବୁ, ଏଇଟା ଯେହେତୁ ଆମର କୃଷି ପ୍ରଧାନ, ଆମର ଅନ୍ୟ ବ୍ୟବସାୟ କିଛି ନୁହଁ, ସେ ପନିପରିବା ଉପରେ ସବୁ ଗ୍ରୁପ୍ ମାନେ ସେମାନେ କରନ୍ତି, ମାନେ ବଡ଼ ବଡ଼ ପ୍ୟାଚରେ ମଧ୍ୟ କରନ୍ତି। ମିଠା ମକା ସମୟରେ ଆମର ଏକର ଏକର ଜାଗା ମିଠା ମକା ହୁଏ।
ନିଜସ୍ୱ ଉଦ୍ୟମରେ କୁକୁଡ଼ା ଫାର୍ମ କରିଛନ୍ତି ଗୀତାଞ୍ଜଳି। 2000ରୁ ଅଧିକ କ୍ଷମତା ବିଶିଷ୍ଟ ଫାର୍ମରେ ସେ ରୋଜଗାରର ଆଉ ଏକ ଉତ୍ସ ସୃଷ୍ଟି କରିପାରୁଛନ୍ତି। ଏହି ଫାର୍ମରେ ସେ ଅନେକ ଲୋକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଏକ ଘରୋଇ କମ୍ପାନୀ ସହ ଦ୍ୱିପାକ୍ଷିକ ବୁଝାମଣା କରି ଫାର୍ମର ଆର୍ଥିକ ଅଭିବୃଦ୍ଧିରେ ନିଜକୁ ସାମିଲ କରିପାରିଛନ୍ତି ଗୀତାଞ୍ଜଳି। ଫାର୍ମରେ ଦରକାର ପଡୁଥିବା ବିଭିନ୍ନ କାର୍ଯ୍ୟରେ ସେ ମହିଳାମାନଙ୍କୁ ନିୟୋଜିତ କରି ସ୍ୱାବଲମ୍ବୀର ରାସ୍ତାକୁ ପ୍ରଶସ୍ତ କରିପାରିଛନ୍ତି।
2021 ମସିହାରେ ଆମେ ଗୋଟେ AGSY ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନାରେ ଆମ ଗ୍ରୁପକୁ 2.5 ଲକ୍ଷ ଟଙ୍କା ଲୋନ୍ ଦିଆଯାଇଥିଲା। ସେ ଲୋନ୍ ଟଙ୍କାରେ ଆମେ ଗୋଟେ କୁକୁଡ଼ା ଫାର୍ମଟେ କରିଥିଲୁ, ଏଇ ବ୍ରଏଲର ଫାର୍ମଟେ। ସେ ବ୍ରଏଲର ଫାର୍ମଟେ କଲା ମାନେ କରିଲୁ, କେତେ ବର୍ଷ କଲା ପରେ ସେ ଯେଉଁ ଫନି ହେଲା, ଫନିରେ ଟୋଟାଲି ସେ ଘର ଫର ଭାଙ୍ଗିଗଲା। କମ୍ପାନୀ ସାଥିରେ ଆମେ ଏଗ୍ରିମେଣ୍ଟ କରିଛୁ, IB company ସାଥିରେ କଲା ପରେ ଏଇଟା ହେଇଛି। ଏଥିରେ ମୁଁ ଯାହା କରିଛି, ମୋ ପୁଅ ଆଉ ଆମ ବାବୁ ବହୁତ ଏଇ ଫାର୍ମ ପାଇଁ ସହଯୋଗ କରିକି ସେ କରୁଛନ୍ତି।
ନିଜ ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସଦାସର୍ବଦା ଚେଷ୍ଟିତ ଗୀତାଞ୍ଜଳି ମହାନ୍ତି। ଦକ୍ଷତାକୁ ଚିହ୍ନି କାମ ଦେବାରେ ତାଙ୍କର ପାରିବା ପଣିଆ ବେଶ୍ ଉଚ୍ଚକୋଟୀର। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଚାଳିତ ଲୁଗାବୁଣା ମେସିନ୍ ବସାଇବାରେ ତାଙ୍କର ଯୋଗଦାନ ରହିଛି। ଋଣ କରିବାରୁ ନେଇ ମେସିନ୍ ଲଗାଇବା ପର୍ଯ୍ୟନ୍ତ ମହିଳାମାନଙ୍କୁ ସେ ସମସ୍ତ ପ୍ରକାର ସହାୟତା ଦେଇଛନ୍ତି। ଗୀତାଞ୍ଜଳିଙ୍କ ଉଦ୍ୟମରେ ହାତରେ ଲୁଗା ବୁଣୁଥିବା ମହିଳା ଆଜି ବିଦ୍ୟୁତ୍ ଚାଳିତ ମେସିନ୍ ସାହାଯ୍ୟରେ ଲୁଗା ବୁଣି ରୋଜଗାରକ୍ଷମ ହୋଇପାରିଛନ୍ତି।
ଏଠି ଆମର ବୁଣାବୁଣି କରୁ, ନଳି ବବିନି ସବୁ ଇଏ ବାହାରକୁ ଦିଆଯାଏ ବିମ୍ ହେବା ପାଇଁ। ଆଉ ବିମ୍ କରିକି ଆସିଲା ପରେ ଘରେ ପାନିଆ ଗୁନ୍ଥାଗୁନ୍ଥି କରିକି ଏଠି ବୁଣାବୁଣି ଲଗାଲଗି କରୁ। ଗ୍ରୁପରେ ମିଶିଲା ଦିନଠାରୁ ବ୍ୟାଙ୍କରୁ ଲୋନ୍ ଆଣିକି କାମ ସବୁ କରୁଛୁ। ଆଉ
ଆଗରୁ ଏମାନେ କୌଳିକ ବୃତ୍ତିରେ ତାଙ୍କର ଏମାନଙ୍କର ଆଗରୁ ଥିଲା ଏଇ ତନ୍ତ, ହାତ ତିଆରି ତନ୍ତ କାମ। ସେମାନେ ହାତରେ ଲୁଗା ବୁଣନ୍ତି। କିନ୍ତୁ ଏମାନଙ୍କୁ ନେଇକି 15 ମସିହାରୁ ବିଶ୍ୱଶ୍ରୀ SHG ମୁଁ ଏଠି ଆମର ସୌଦାମିନୀ ଦିଦିଙ୍କୁ କହିବାରେ, ସିଏ ଯେହେତୁ ଏଇ ଗାଁର ଆମର ସମ୍ପାଦିକା ଦିଦି, ସିଏ ଏଇ ଗ୍ରୁପଟିକି ଗଠନ କରିଥିଲେ। ଏ ଗଠନ କଲା ପରେ ଏମାନେ ହାତ ତିଆରିରେ କାମ କରୁଥିଲେ। ଆସ୍ତେ ଆସ୍ତେ ଏମାନେ ବ୍ୟାଙ୍କରୁ ଋଣ ଆଣିଲା ପରେ କରେଣ୍ଟରେ କେମିତି ହେବ ସେଇଟାକୁ କଲେ। ଇଏ ବି ଲକ୍ଷେ ଟଙ୍କା ଲେଖା ପଡ଼ୁଛି ଏ ମେସିନ୍, ତାକୁ ମଧ୍ୟ ଆଣିଲେ। ଏମିତି ଏଇ ଗ୍ରୁପରେ ଆଜି ଆମେ ଗୋଟେ ଜାଗାକୁ ଆସିଛେ, କିନ୍ତୁ ଏଇ ଗ୍ରୁପରେ 7-8ଟା ଏଇ ମେସିନ୍ରୁ ପଡ଼ିଛି। ଏମାନେ ସମସ୍ତେ ଏଇ କାମ କରୁଛନ୍ତି। ଆଗର ସ୍ଥିତି ଠାରୁ ଏବେର ସ୍ଥିତି ବହୁତ ବଦଳିଛି।
ଜଣେ ଉତ୍ତମ ଗୃହିଣୀ ସାଙ୍ଗକୁ ଗୀତାଞ୍ଜଳି ଜଣେ ଭଲ ଉଦ୍ୟୋଗୀ। ନିଜ ଉଦ୍ୟମ ବଳରେ ଆଜି ଅନ୍ୟମାନଙ୍କୁ ସ୍ୱାଭିମାନର ସହ ବଞ୍ଚିବାର କଳା ସେ ଶିଖାଇ ପାରିଛନ୍ତି। ମହିଳାଙ୍କ ଦକ୍ଷତା ଓ କ୍ଷମତାକୁ ଚିହ୍ନି କାମ କରାଇବାରେ ସେ ଲଗାତାର ଉଦ୍ୟମ ଜାରି ରଖିଛନ୍ତି। ମହିଳାଙ୍କ ଯେକୌଣସି ସମସ୍ୟାରେ ଆଗ ଛିଡ଼ା ହୋଇ ସମାଧାନର ରାସ୍ତା ଦେଖାଇଥାନ୍ତି ଗୀତାଞ୍ଜଳି।
ପୁରୁଷଙ୍କ ଭଳି ସବୁ କ୍ଷେତ୍ରରେ ନିଜର ଉପସ୍ଥିତି ଜାହିର କରିବାରେ ଗୀତାଞ୍ଜଳି ବେଶ୍ ଧୁରନ୍ଧର। ଯେକୌଣସି ସମସ୍ୟା ସହ ସେ ଲଢ଼ିବାକୁ ବଦ୍ଧପରିକର। ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାକୁ ସେ ସମସ୍ତ ପ୍ରକାର ପ୍ରଚେଷ୍ଟା କରିଆସୁଛନ୍ତି। ଦିନେ ବ୍ୟାଙ୍କ ଖାତାରେ ଦସ୍ତଖତ କରିବା ଜାଣିନଥିବା ଗୀତାଞ୍ଜଳି ଏବେ ବ୍ୟାଙ୍କରୁ ମହିଳାମାନଙ୍କ ପାଇଁ ଋଣ କରାଇ ଆଣୁଛନ୍ତି। ଏହି ଋଣ ଟଙ୍କାରେ ମହିଳାମାନେ ଖଲି ଠୁଙ୍ଗା ତିଆରି ମେସିନ୍ ପକାଇ ଦୁଇ ପଇସା ରୋଜଗାର ବି କରିପାରୁଛନ୍ତି।
ଖଲି ମେସିନ୍ ଏବଂ ଠୁଙ୍ଗା ମେସିନ୍, ଏଥିରେ ବି ବଫେଇ ଖଲି ଅଛି। ଏ ଖଲି ଆମେ ଦୋକାନରେ ବିକୁଛୁ, ଗାଁ ଗହଳିରେ ବି ଆସିକି ଏମାନେ ନେଉଛନ୍ତି। 10ଟା ଖଲିକି 7 10ଟା ଖଲିକି ଗୋଟେ ବିଡ଼ା କରିକି ସେମାନେ 7 ଟଙ୍କାରେ କି ନେଉଛନ୍ତି, କେମାନେ 6 ଟଙ୍କା ସ୍ନେହ ଭାବ ହେଲେ 6 ଟଙ୍କାରେ ଆସିକି ନେଉଛନ୍ତି। ଆଉ ଆମେ ଦୋକାନ ମାନଙ୍କରେ ବି ବାବୁ ନେଇକି ଦୋକାନ ମାନଙ୍କରେ ମଡ଼ଉଛନ୍ତି। ଘର କାମ ସାରିକି ଏଠି ଆସିକି 2 ଘଣ୍ଟା ରୋଷେଇବାସ, ଗୁହାଳ ଗୋବର ସବୁ କାମ ସାରିକି ମୁଁ ଏଠି ଆସିକି 2 ଘଣ୍ଟା ସମୟ ଦିଏ। ଦ୍ୱିପହରେ ଆସିକି 2 ଘଣ୍ଟା ସମୟ ଦିଏ ଏବଂ ସନ୍ଧ୍ୟାବେଳେ ଆସିକି ଘଣ୍ଟାଟେ ସମୟ ଦିଏ। 3 ଘଣ୍ଟା ଭିତରେ ମୁଁ 2000 3000 ଖଲି ବାଡ଼େଇ ଦିଏ।
ଗୀତା ଦିଦିଙ୍କ ପ୍ରଚେଷ୍ଟାରେ ମହିଳାମାନେ ଘର କାମ ସହ କିଛି ଘଣ୍ଟାର ପରିଶ୍ରମ ଦ୍ୱାରା ସେମାନଙ୍କ ଜୀବନ ଜୀବିକାକୁ ଆହୁରି ସହଜ କରିପାରିଛନ୍ତି।
ତେଣୁ ବେକାରିଆ ହେଇକି ବସିଲା ସମୟରେ ଏଇ ଗୀତା ଖୁଡ଼ିଙ୍କୁ ସେ ଆସିକି କହିଲେ, ମୋର ବହୁତ ଅଭାବ ଥିଲା। ସେ ଆସିକି ଦିନେ ପଚାରିଲେ, ତୁମେ ସଂଘରେ ମିଶିବ? ଆମେ କହିଲୁ କି ହଁ, ଆମେ ସଂଘ ନା ତାହେଲେ 10 ଜଣ ତମେ ଠିକ୍ କର। ଆମ ଘର ଭିତରେ ଆମେ 3 ପରିବାର ଆମେ ଘରୁ ଅଛୁ। ଆମେ 3 ପରିବାର ସେଠୁ କଥାବାର୍ତ୍ତା ହେଇକି ସଂଘରେ ସେଠୁ ମିଶିଲୁ।
ପ୍ରତି ଏସ୍ଏଚ୍ଜି କି ମାତ୍ର 15,000 ଟଙ୍କା ଲେଖା ଅନୁଦାନ ପାଣ୍ଠି ଆମର ହେଉଛି କି ପିଡି ଅଫିସରୁ ସେମାନେ ଦିଅନ୍ତି। ଆଉ ସେଇ 15,000 ଟଙ୍କାକୁ ନେଇକି ମାଆମାନେ କିଛି କିଛି ସଞ୍ଚୟ କରିକି ବର୍ତ୍ତମାନ ନିଜେ ଆତ୍ମ ସ୍ୱାବଲମ୍ବୀ ହେବା ପାଇଁକି ସେମାନେ ଧୂପକାଠିଠୁ ଧରିକିରି ମାନେ ଖଲି ମେସିନ୍ ଆଉ ବ୍ୟାଗ୍ ସିଲେଇ କରୁଛନ୍ତି, ତନ୍ତ ବୁଣା କରୁଛନ୍ତି।
କିଏ ତାଙ୍କୁ ଦିଦି ବୋଲି ସମ୍ବୋଧନ କରେ ତ ପୁଣି କିଏ ଡାକେ ଖୁଡ଼ି। ଗାଁର ମହିଳାମାନଙ୍କ ସୁଖ ଦୁଃଖର ସାଥୀ ହେଉଛନ୍ତି ଗୀତାଞ୍ଜଳି। ସିଲେଇ କରିବାରେ ବି ସେ ବେଶ୍ ପାରଙ୍ଗମ। ସିଲେଇ ମେସିନ୍ ବସାଇ ନିଜେ କାମ କରିବା ସହ ଅନ୍ୟ ମହିଳାମାନଙ୍କୁ ସେ ରୋଜଗାର ଦେଇପାରିଛନ୍ତି। ଅଙ୍ଗନବାଡ଼ି ପିଲାଙ୍କ ପୋଷାକ ସିଲାଇ ଅର୍ଡରକୁ ବିଭିନ୍ନ ପଞ୍ଚାୟତର ମହିଳାଙ୍କ ମଧ୍ୟରେ ବାଣ୍ଟି କାମକୁ ପ୍ରସାର କରିପାରିଛନ୍ତି। ଅଙ୍ଗନବାଡ଼ି ପିଲାଙ୍କ ପୋଷାକ ହେଉ କି କଲେଜ ଡ୍ରେସ୍ ସିଲାଇ କରିବାରେ ମହିଳାଙ୍କୁ ବେଶ୍ ନିଖୁଣ ଭାବେ ତାଲିମ ଦେଇଛନ୍ତି ଗୀତାଞ୍ଜଳି।
2017ରୁ ଯେତେବେଳେ ଗ୍ରୁପ୍ କଲେ ଗୀତା ମହାନ୍ତି ଆମର ହେଉଛନ୍ତି ସଭାନେତ୍ରୀ, ସିଏ ଅଛନ୍ତି ଭଲ ପଞ୍ଚାୟତରେ। ସେ କଲା ଦିନଠୁ, ଆମ ଗ୍ରୁପ୍ ଆରମ୍ଭ କଲା ଦିନଠୁ, ତାପରେ ମୁଁ ଆଗକୁ ଟିକେ ଟିକେ ବାହାରିଲି ପଦାକୁ। ବାହାରିବା ଭିତରେ ତାପରେ ମୁଁ କ'ଣ କଲି, ଲୋନ୍ ସବୁ ଆଣିଲୁ, ଲୋନ୍ ତରଫ ହେଉ, ଯେଉଁ ଲୋନ୍ ମହାସଂଘ ହେଉ, ପଞ୍ଚାୟତ ତରଫରୁ ହେଉ, ଲୋନ୍ ଆଣିକି ସମସ୍ତଙ୍କୁ ମାଆମାନଙ୍କୁ, ମୋ 10 ଜଣ ମେମ୍ବରକୁ ମୁଁ ନେଇକି ତାପରେ ମୁଁ ନିଜେ ଟ୍ରେନିଂ ଗଲି। ନିଜେ ଟ୍ରେନିଂ ଯାଇକି ସିଲେଇ ଆସିକି ତାଙ୍କମାନଙ୍କୁ ଟ୍ରେନିଂ ଦେଇକି ଆମେ ସିଲେଇ କରୁଛୁ। ସେଇଥିରୁ 2 ପଇସା ଲୋନ୍ ଆଣିକି ଆମେ ସୁଝୁଛୁ, ସେ 2 ପଇସା ଆମ ଘର ବି ଚଳୁଛି।
ଅଙ୍ଗନବାଡ଼ି ଡ୍ରେସ୍ ମୋ ଗ୍ରୁପ୍ଟି ଆଣୁଛି ଏବେ 2-3 ଥର ହେଲା ଅଙ୍ଗନବାଡ଼ି ଡ୍ରେସ୍ଟା ମିଳୁଛି। ଆଉ ମୋ ଗ୍ରୁପ୍ଟାରେ ଆମେ 5 ଜଣ 6 ଜଣ ଖଣ୍ଡେ ସିଲେଇ ଶିଖିଛୁ, ଆଉ ବାକି କାଜ ବଟମ ଅନ୍ୟମାନେ କରୁଛନ୍ତି। କିନ୍ତୁ ଅଙ୍ଗନବାଡ଼ି ଡ୍ରେସ୍ଟା ସିଲେଇ କଲାବେଳେ ମୋର ପଞ୍ଚାୟତରେ ଯେହେତୁ ସେମାନେ ଥିବେ ଏବେ ଆସିଗଲାଣି ଟାଇମ୍, ଦେଇନଥିବେ ଅର୍ଡ଼ର ଥିବ 7 ଦିନ 8 ଦିନ ମାତ୍ର ଥିବ, ତମେ 1500 ପିସ୍ କରିକି ଦିଅ, ତମେ 2000 ପିସ୍ କରିକି ଦିଅ, ସାଙ୍ଗେ ସାଙ୍ଗେ ତ ଆମର ଯେଉଁ ଆର ମେସିନ୍ ନାହିଁ ନା, ଅଟୋମେଟିକ୍ ମେସିନ୍ ନାହିଁ କି ଅଟୋମେଟିକ୍ କଟିଂ କରିବା ପାଇଁ ନାହିଁ। ଆମେ ହାତରେ କାଟିକି ହାତରେ ସିଲେଇ କରିବୁ ଆଉ ପେଡ଼ାଲ ମାରିକି ସିଲେଇ କରିବୁ। ସେଥିପାଇଁ ଆମ ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ଆମର ଯେଉଁଠି ଯେଉଁଠି ସବୁ ସିଲେଇ ଶିଖିଛନ୍ତି ପିଲାମାନେ, ମୁଁ ସେମାନଙ୍କୁ ଦେଇକି ମଧ୍ୟ ଅଙ୍ଗନବାଡ଼ି ଡ୍ରେସ୍ ସିଲେଇ କରେ। ମୁଁ ମଧ୍ୟ ସେ ଡ୍ରେସ୍ ସିଲେଇ କରେ ନିଜେ। ଆଉ
ମହିଳା କୌଣସି ଗୁଣରେ କମ୍ ନୁହନ୍ତି। ସମସ୍ତ ପରିସ୍ଥିତିକୁ ମୁକାବିଲା କରିବାର ଅସୀମ ସାହସ ନେଇ ବାଟ ଚାଲିବାରେ ମହିଳା ଆଜି ସାମର୍ଥ୍ୟ। ଏହାର ଜଣେ ଉଦାହରଣ ହେଲେ ଗୀତାଞ୍ଜଳି ମହାନ୍ତି। ଧାନ ମେଣ୍ଟି କରିବାରେ ତାଙ୍କର ପ୍ରୟାସ ପ୍ରଶଂସନୀୟ। ଧାନର ଖିଅକୁ ଗୁନ୍ଥି ନୂଆ ରୂପ ଦେଉଛନ୍ତି ଗୀତାଞ୍ଜଳି। ଯିଏ ଯେମିତି ଚାହୁଁଛି ସେ ସେମିତି ଆକୃତିରେ ସଜେଇବାରେ ବେଶ୍ ମାହିର। ଘରର ଏକ ପରମ୍ପରା ରୂପେ ଦେଖାଯାଉଥିବା ଧାନ ମେଣ୍ଟିକୁ ସେ ଆଜି ଲୋକମାନଙ୍କ ଗହଣରେ ପରିଚୟ ଦେଇଛନ୍ତି। ପୁଅ ପାଇଁ ଦିନେ ତିଆରି କରିଥିବା ଧାନ ମେଣ୍ଟି ଯେ ବଜାରରେ ଚାହିଦା ରଖିବ, ସେ କଥା ଗୀତାଞ୍ଜଳି ଭାବିନଥିଲେ। ତାଙ୍କ ନେତୃତ୍ୱରେ ଆହୁରି ଅନେକ କାର୍ଯ୍ୟରେ ନିୟୋଜିତ ଅଛନ୍ତି 130 ଗୋଷ୍ଠୀର ଶତାଧିକ ମହିଳା।
ଏବେ ମା' ମାନେ ସବୁ କାମରେ ଏନଗେଜ୍ ଅଛନ୍ତି, ଯେ ଛତୁ ଫାର୍ମ, ଯେଉଁ କୁକୁଡ଼ା ଚାଷ, ଛେଳି ଚାଷ, ଆଉ ଆମର ବଡ଼ି ପାମ୍ପଡ଼ ବି କରୁଛନ୍ତି, ମସଲା ଗ୍ରାଇଣ୍ଡର କରୁଛନ୍ତି, ଦୀପ କାମ ଯେଉଁ ମାଟିର ଦୀପ କାମ ବି କରୁଛନ୍ତି, ଆଉ ଫିନାଇଲ କାମ ବି ହେଉଛି, ଆଉ ବ୍ୟାଗ୍ ବୁଣା ହେଉଛି, ଆଉ ବି ଦୋକାନ ଯେଉଁ ଦୋକାନ ବି କରିଛନ୍ତି, ତେଜରାତି ଦୋକାନ ବି ମା' ମାନେ ବି କରିଛନ୍ତି।
ପଇସା ଏଇ ଗ୍ରୁପ୍ ଓଏଲନ୍ ତରଫରେ ମିଶିକି ମୁଁ ଲୋନ୍ ଆଣିକି ମାଆମାନଙ୍କୁ ବି ସେପଟେ ମେସିନ୍ ପକେଇ ସିଲେଇ କରୁଛି, ତାଙ୍କ ସାଥିରେ ବି ରହୁଛି, ତାଙ୍କୁ ବି ସିଲେଇ ସେମାନେ କାମ କରୁଛନ୍ତି। କାମ ଦେଇକି ଏପଟେ ବି ଦୋକାନ ବି ଦେଇକି ସାଇଡ଼୍ରେ ମୁଁ ଦୋକାନରେ ବି ବସୁଛି। ଏପଟୁ ଦୁଇ ପଇସା ବି ରୋଜଗାର କରୁଛି, ସେପଟେ ଦୁଇ ପଇସା ରୋଜଗାର କରୁଛି, ଏପଟେ ବି ଦୁଇ ପଇସା ରୋଜଗାର କରୁଛି।
ଷ୍ଟଲରେ ସଜେଇବା ପାଇଁ ମୁଁ କିଛିଟା କରିଥିଲି ଧାନ ମେଣ୍ଟି ସଜେଇବା ପାଇଁ, ମୁଁ ସେ ମହୋତ୍ସବକୁ ନେଲି। ସେ ଯେଉଁ ଧାନ ମେଣ୍ଟିଟାକୁ ସଜେଇଥିଲୁ, ଗୋଟେ ଲୋକ ଆସିକି 15 ଟଙ୍କା ଦେଇକିରି ମୋର ଗୋଟେ ମେଣ୍ଟିଟେ ସେ କିଣିକି ନେଲା। ତାପରେ ପଲ୍ଲୀଶ୍ରୀ ମେଳା ଖୋର୍ଦ୍ଧାରେ ପଡ଼ିଲା ଗଲି, ବାଲିଯାତ୍ରା ପଡ଼ିଥିଲା ପାରାଦ୍ୱୀପରେ କହିଥିଲେ, ସେଠିକି ନେଇକି ଯାଇଥିଲି। ତାପରେ ସେଠୁ ଦେଖିଲା ପରେ ଯେଉଁମାନେ ଫୋନ୍ ନମ୍ବର ନିଅନ୍ତି, ଏଇ ଯେଉଁ ଡିଜାଇନ୍ ଆମେ ଫେସବୁକ୍ରେ ଛାଡ଼ିବୁ, ଯଦି ଯେଉଁମାନଙ୍କର ପସନ୍ଦ ହେବ ଫୋନ୍ରେ ଫୋନ୍ କରିକି କହିବେ, ଆଉ ସେମାନେ ଯେଉଁ ଡିଜାଇନଟା ଦରକାର ସେଇ ଡିଜାଇନଟା ଆମେ ବନେଇକି ତାକୁ ଦେବୁ।
ଜୀବନ ଆଉ ଜୀବିକା ଗୀତାଞ୍ଜଳିଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ହେଲେ ଏଥିପାଇଁ ସମର୍ଥନ ଏବଂ ସାହାଯ୍ୟର ଆବଶ୍ୟକତା ଥାଏ। ପରିବାରର ଭରପୁର ସହଯୋଗ ପାଇ ଆଜି ସଫଳତାର ଶିଖର ଛୁଇଁବା ପଥରେ ସେ ସାମିଲ ହୋଇପାରିଛନ୍ତି। ହେଲେ ଗୀତାଞ୍ଜଳି ଜଣେ ଆଦର୍ଶ ନାରୀ ହେବା ପଛରେ କ'ଣ ରହିଛି କାହାଣୀ, ଆସନ୍ତୁ ଜାଣିବା।
ପାଠପଢ଼ା ବୟସରୁ ହିଁ ବିବାହ କରିଥିଲେ ଗୀତାଞ୍ଜଳି। ହେଲେ ତାଙ୍କ ଶ୍ୱଶୁର ଘରୁ ଯେ ତାଙ୍କ ଜୟଯାତ୍ରା ଆରମ୍ଭ ହେବ ସେ ଭାବିନଥିଲେ। ଶାଶୁଙ୍କଠାରୁ ପ୍ରେରଣା ପାଇ ଗୋଟିଏ ପରେ ଗୋଟିଏ ସଫଳତା ସିଡ଼ି ଚଢ଼ିବାରେ ସେ ସଫଳ ବନିଗଲେ। ସାଧାରଣ ମହିଳାଙ୍କ ପରି ସେ ମଧ୍ୟ ପରିବାରର କର୍ତ୍ତବ୍ୟ କରିବାକୁ କେବେ ବି ଭୁଲନ୍ତି ନାହିଁ। ସ୍ୱାମୀ, ପିଲାଛୁଆ କର୍ତ୍ତବ୍ୟ ପାଳନ କରିବାରେ ସେ କେବେ ବି ଊଣା କରିନାହାନ୍ତି। ଆଉ ତା ସହ ସମାଜ କଲ୍ୟାଣ ପାଇଁ ନିଜକୁ ନିୟୋଜିତ କରିଛନ୍ତି ଗୀତାଞ୍ଜଳି। ଏକାଧିକ ଗ୍ରୁପର ସଭାନେତ୍ରୀ ଭାବେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥାନ୍ତି ଗୀତାଞ୍ଜଳି। ଜଣେ ଉତ୍ତମ ମା, ଜଣେ ଆଦର୍ଶବାଦୀ ସ୍ତ୍ରୀ ଏବଂ ଜଣେ ଜନକଲ୍ୟାଣକାରୀ ମହିଳା ହେଉଛନ୍ତି ଗୀତାଞ୍ଜଳି ମହାନ୍ତି। ଠାକୁର ପୂଜା ହେଉ କି ରୋଷେଇ, ସବୁ କ୍ଷେତ୍ରରେ ଜଣେ ଉତ୍ତମ ଗୃହିଣୀ ଭଳି ସେ କାର୍ଯ୍ୟ କରନ୍ତି।
ରାତି 7ଟାରୁ ଦିନ 10ଟା ପର୍ଯ୍ୟନ୍ତ ମୁଁ ପରିବାରକୁ ସମୟ ଦିଏ। ଆଉ କେତେବେଳେ କେମିତି ଯଦି କେଉଁଠି କାମ ନଥିବ, ମୁଁ ଘରେ ରହେ। ମୁଁ ମଧ୍ୟ ଆଜି ମା ବଘେଇ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗୁଁ ଗୋଷ୍ଠୀରେ ସମ୍ପାଦିକା ଅଛି, ଆଞ୍ଚଳିକ ମଞ୍ଚରେ ସଭାନେତ୍ରୀ ଅଛି, ପଞ୍ଚାୟତ ସ୍ତରୀୟ ସଂଘରେ ସଭାନେତ୍ରୀ ଅଛି, ବ୍ଲକ ସ୍ତରୀୟ ସଂଘରେ ଅଛି ସମ୍ପାଦିକା, ଆଉ ଜିଲ୍ଲା ସ୍ତରୀୟ ସଂଘରେ ଅଛି ମେମ୍ବର, ଆଉ ପ୍ରଡ୍ୟୁସର କମ୍ପାନୀ ଆମର ମାତୃଶକ୍ତି ପ୍ରଡ୍ୟୁସର କମ୍ପାନୀରେ ମଧ୍ୟ ମୁଁ ଡାଇରେକ୍ଟର ଅଛି।
ଗାଁର ଝିଅ ବୋହୂମାନଙ୍କୁ ସମାଜ ସେବା ପାଇଁ ପ୍ରେରଣା ଦେବା ଗୀତାଞ୍ଜଳିଙ୍କ ଲକ୍ଷ୍ୟ। ଅନ୍ୟମାନଙ୍କୁ ଆଗକୁ ନେବା ଚେଷ୍ଟାରେ ସେ ଆଗଭର। ଜୀବନ ଜୀବିକା ପାଇଁ ପରସ୍ପରର ସାହାଯ୍ୟ ସହଯୋଗ ବଳରେ ସେ ଆଗକୁ ଅଗ୍ରସର। ସମସ୍ତଙ୍କ ପାଇଁ ସେ ସବୁବେଳେ ତତ୍ପର ଥାନ୍ତି। ସେ ବି ଚାହାନ୍ତି ସମାଜର ସବୁ ବର୍ଗର ମହିଳାମାନେ ଆଗକୁ ଆସନ୍ତୁ ଏବଂ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ। ଗୀତାଞ୍ଜଳି ମହାନ୍ତି ନିଜର ମହନୀୟତା ପାଇଁ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ଜଣେ ଗୃହିଣୀ ତା ଘର ପାଇଁ ସେ ଜଣେ ମା, ପିଲାମାନଙ୍କ ପାଇଁ ଜଣେ ଶିକ୍ଷୟିତ୍ରୀ, ଆଉ ଶାଶୁ ଶ୍ୱଶୁରଙ୍କ ପାଇଁ ସିଏ ଜଣେ ନର୍ସ ଭାବରେ ସେ ମଧ୍ୟ କାମ କରନ୍ତି। ଆଉ ସ୍ୱାମୀମାନଙ୍କ ପାଇଁ ଜଣେ ତାଙ୍କ କାନ୍ଧରେ କାନ୍ଧ ମିଶେଇକି ସବୁ କାମରେ ସହଯୋଗ କରନ୍ତି। ଜଣେ ସ୍ତ୍ରୀ ଲୋକ ସମସ୍ତ କାମରେ ସେ ନିୟୋଜିତ ଥାଏ ସବୁବେଳ ପାଇଁ।
ଅନ୍ୟକୁ ବଢ଼ିବାରେ ସାହାଯ୍ୟ କରି ସିଏ ପାଆନ୍ତି ଆତ୍ମସନ୍ତୋଷ। ସଭିଙ୍କ ବଢ଼ିବା ନୀତିକୁ ଗୁରୁତ୍ୱ ଦେଇ ମନ ଜାଣି ମନ ଜିଣିବାରେ ତାଙ୍କର ଦକ୍ଷତା ବେଶ୍ ନିଆରା। ଏ କଥାକୁ ଅତି ନିଖୁଣ ଭାବରେ ପ୍ରତିପାଦନ କରିପାରିଛନ୍ତି ଗୀତାଞ୍ଜଳି ମହାନ୍ତି, ଆଉ ସମାଜରେ ସୃଷ୍ଟି କରିଛନ୍ତି ଭିନ୍ନ ଏକ ଉଦାହରଣ। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଗୁଣକୁ ଚିହ୍ନି ତାକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।